ବେଗ 25 କିଲୋମିଟର ବେଗରେ ଗତି କରିଛି, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଏହା ଯେଉଁଟାକି ଆମର ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରୁ ଯେଉଁଟାକି ରହୁଛି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 80 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଗୋପାଳପୁର ଠାରୁ ଯଦି ଦେଖିବା, ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 110 କିଲୋମିଟର ଦୂରରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀଭୂତ ରହିଛି। ଏବଂ ଯାହା ଅନୁମାନ ରହିଛି, ଏହାର ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଯେଉଁ ଗତିର ଦିଗ ରହୁଛି ତାହା ବଜାୟ ରହିବ ଏବଂ ଆମର ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଏହା ଗତି କରିବାର ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜି ମଧ୍ୟ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଏବଂ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶା ସହିତ ତାର ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ଆମର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ଉତ୍ତର ଓଡ଼ିଶାରେ ବରଗଡ଼, କେଉଁଝର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ବର୍ଷା ପ୍ରଭାବରେ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବ। ମାଟି କାନ୍ଥ ତଳେ ପଡ଼ିଯିବାର ସମ୍ଭାବନା ରହୁଛି, ଯେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। ଚାଷ ଜମି ଗୁଡ଼ିକରେ ବର୍ଷା ଜଳ ଜମିବାର ସମ୍ଭାବନା ରହୁଛି। ତେଣୁ ଖାସ କରିକି ଆମର ଚାଷୀ ଭାଇମାନଙ୍କୁ ଯେଉଁ ସୂଚନା ଜାରି କରାଯାଇଥିଲା, ଏଇ ଯେଉଁ ବର୍ଷା ଜଳ ଜମିବାର ସମ୍ଭାବନା ରହୁଛି, ତାକୁ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଥିଲା। ଏବଂ ଏଇ ଯେଉଁ ପ୍ରଭାବ, ଏଇ ଯେଉଁ ରହୁଛି ଅବପାତର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ପବନ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ରହିବ। ଏବଂ ଏଇଟା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 11 ଏବଂ 12 ତାରିଖରେ ପ୍ରଭାବ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ଯାଏଁ ସମୁଦ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଏଇ ଯେଉଁ ରହୁଛି ଅବପାତ, ତା ପ୍ରଭାବରେ ସମୁଦ୍ରର ଯେଉଁ ରହୁଛି ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବ। ତା ସହିତ ବନ୍ଦର ଗୁଡ଼ିକ, ଯେଉଁ ସାମୁଦ୍ରିକ ବନ୍ଦର ରହିଛି ଓଡ଼ିଶାରେ ଆମର ଗୋପାଳପୁର, ଧାମରା, ପାରାଦୀପ, ତା ଛଡ଼ା ପୁରୀରେ ସିଗ୍ନାଲ ପୋର୍ଟ ମଧ୍ୟ ରହିଛି, ଏସବୁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ 15 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ପଶ୍ଚିମ ଓଡ଼ିଶା, ତା ସହିତ ଯେଉଁ ସଂଲଗ୍ନ ରହୁଛି ଆମର ଆଭ୍ୟନ୍ତରୀଣ ଓଡ଼ିଶା, ସେସବୁ ଅଞ୍ଚଳରେ ଆମର ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି। ତାପରେ ମଧ୍ୟ ଡେ 3 ଅର୍ଥାତ୍ 13 ତାରିଖ ବେଳକୁ ମଧ୍ୟ କିଛି ଜିଲ୍ଲାରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ ରହୁଥିଲା ସକ୍ରିୟ ସୁଦୃଶ ଲଘୁଚାପ କ୍ଷେତ୍ର ରହିଥିଲା, ତା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 37ଟି ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ 3ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଢେଙ୍କାନାଳରେ 154 ମିଲିମିଟର, ତା ଛଡ଼ା ବାଲେଶ୍ୱର ଜୟପୁରଠାରେ 142.8 ମିଲିମିଟର, ଗୋବିନ୍ଦପୁର ବାଲେଶ୍ୱରରେ 125.6 ମିଲିମିଟର, କୋରାପୁଟର କୋଟପାଟଠାରେ 106 ମିଲିମିଟର, ଢେଙ୍କାନାଳର ଭୁବନଠାରେ 102 ମିଲିମିଟର, ବାଲେଶ୍ୱରରେ 101.2, ଏଇସବୁ ଅଞ୍ଚଳରେ ପ୍ରମୁଖ ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆହୁରି ମଧ୍ୟ ପାଖାପାଖି 37 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ଦେଖିବା ଯଦି ଆମର ଯେଉଁ ବର୍ତ୍ତମାନ ଯେଉଁ ମୌସୁମୀ ଋତୁରେ ଆଜି ସୁଦ୍ଧା ପାଖାପାଖି 1066 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1018.4 ମିଲିମିଟର ତୁଳନାରେ 5% ଅଧିକ ରହିଛି। ଏଇ ଯେଉଁ ସମୟ ପରିଧିରେ ଯଦି ଦେଖିବା, ଗତକାଲି ସୁଦ୍ଧା ଯେଉଁ ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଥିଲା, ତାହା ବର୍ତ୍ତମାନ ପୂରଣ ହୋଇଯାଇଛି, ବର୍ତ୍ତମାନ ସ୍ୱାଭାବିକ ସ୍ତରକୁ ଫେରିଛି। ଏବଂ ତା ସହିତ ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଗଜପତି ଏବଂ କୋରାପୁଟ ଏଇ ଯେଉଁ 5 ଜିଲ୍ଲାରେ ବର୍ତ୍ତମାନ ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ ଯେଉଁ 5% ଅଧିକ ରହୁଛି ତାହା ବର୍ତ୍ତମାନ ସ୍ୱାଭାବିକର ପରିସରଭୁକ୍ତ ରହୁଛି, ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମର ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଯେଉଁଟାକି ଗତ 24 ଘଣ୍ଟାରେ ଆମର 32.3 ମିଲିମିଟର, ରାଜ୍ୟର ହାରାହାରି ବର୍ଷା 32.3 ମିଲିମିଟର ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 8.7 ତୁଳନାରେ 270% ଅଧିକ ରହିଛି। ଯେ ଦେଖିବା ଆମର ମାଲକାନଗିରିରେ ସର୍ବାଧିକ 671% ଅଧିକ ବର୍ଷା ରେକର୍ଡ କରାଯାଇଛି। ସେହିପରି ନବରଙ୍ଗପୁରରେ ମଧ୍ୟ 636 ମିଲିମିଟର, 636% ଅଧିକ ବର୍ଷା ରେକର୍ଡ କରିଛି। ଅର୍ଥାତ୍ ଦକ୍ଷିଣ ଯାହା ପୂର୍ବାନୁମାନ କରାଯାଇଥିଲା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, ସେହିପରି ହିଁ ବର୍ତ୍ତମାନ ସୁଦ୍ଧା ଆମର ପାଣିପାଗ ଅନୁଭୂତ ହୋଇଛି।
ସାର୍, 16ରୁ ଆଉ ଏକ ଘୂର୍ଣ୍ଣିବଳୟ ହେବା ନେଇ ଯାହା ଅନୁମାନ କରାଯାଉଥିଲା, ବର୍ତ୍ତମାନ ତାର ସ୍ଥିତି କଣ?
ଏବଂ ବିସ୍ତାରିତ ପରିସର ଆକଳନରେ ଯେଉଁ ସୂଚନା ଦିଆଯାଇଥିଲା, 16ରୁ 22 ତାରିଖ ଯେଉଁ ଦ୍ୱିତୀୟ ସପ୍ତାହ ରହୁଛି, ସେଥିରେ ଯେଉଁ ପ୍ରଥମାର୍ଦ୍ଧ ମଧ୍ୟରେ ଗୋଟିଏ ଆମର ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯେହେତୁ ଏହା ବିସ୍ତାରିତ ପରିସର ଆକଳନ ମଧ୍ୟରେ ରହୁଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ଥାନ କିମ୍ବା ତାରିଖ ସେଥିପାଇଁ ସୂଚନା ଦିଆଯାଏନି, କେବଳ ତାର ଅନୁମାନ କରାଯାଏ କି ଗୋଟିଏ ସମ୍ଭାବନା ରହୁଛି।